ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାହିକା ଘରାନାକୁ। ଆଉ ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତ ସେଇ ଭିଡ଼ିଓଟା ଲାଇକ୍ କିଛିଟା ପ୍ରିପାରେସନ୍ର, ଯେଉଁଟାକି କାଲି ପାଇଁ ହେଉଛି। ତ କାଲି ଆକ୍ଚୁଆଲି କ'ଣ ପାଇଁ ପ୍ରିପାରେସନ୍ ହେଉଛି, ସେଇଟା ମୁଁ ଆଗ ଆପଣମାନଙ୍କ ସହିତ ସେୟାର କରିଦିଏ। ତ କାଲି ହେଉଛି ମୋର ଗୋଦବରାଇ ରସମ ହେବାକୁ ଯାଉଛି, ଯେମିତିକି ଆମର ଓଡ଼ିଆରେ ସେଟାକୁ ସାଦାଖିଆ କୁହାଯାଏ। ଆଉ ତ ବାହାରେ ସେଟାକୁ ଗୋଦବରାଇ, ବେବି ସାୱାର, ଏସବୁ ଜିନିଷ ଏଇ ଟାଇପ୍ର ତାର ସବୁ ନାଁ ରହିଛି। ତ ସେଇଟା ମୋର 7 ମନ୍ଥରେ ହେଇସାରିଛି, ଯେଉଁଟାକି ଘରେ ଛୋଟ ଗୋଟେ ଏମିତି ମାନେ ମୋ ଶାଶୁ ଆଉ ମୋ ହଜବେଣ୍ଡ ହିଁ କରିଦେଇଥିଲେ, କାହିଁକିନା ସେ ଟାଇମ୍ରେ କୋଭିଡ଼ ସିଚୁଏସନ୍ ଚାଲିଥିଲା ଆଉ ସବୁକିଛି ଲକଡାଉନ୍ ଥିଲା, ଯେଉଁଥିପାଇଁ କି ଆମେ ଫ୍ରେଣ୍ଡସ୍ମାନଙ୍କୁ ଡାକି ପାରିଲୁନି। ତ ଏବେ ମଧ୍ୟ ସେଇ ଟାଇପ୍ର ସିଚୁଏସନ୍ ଅଛି, ବଟ୍ ଗୋଟେ ପ୍ରକାରର ଚଳିଯିବ। ତ ସେଥିଲାଗି ଆମେ ଡିସାଇଡ଼୍ କଲୁ କି ମୋର 9 ମନ୍ଥସ୍ ତ ଚାଲିଛି, ତ 9 ମନ୍ଥସରେ ହିଁ ଆମେମାନେ କିଛିଟା ଛୋଟ ସେଲିବ୍ରେସନ୍ କରିବୁ। ତ ବେଶୀ ନୁହଁ, 4-5 ଜଣ ଫ୍ରେଣ୍ଡସ୍କୁ ହିଁ ଡାକିବୁ। ଆଉ ତାପରେ ନେକ୍ସଟ ଯେତେବେଳେ ବେବି ଆସିଯିବ, ଦେନ୍ ତାପରେ ତାର ଯେଉଁ ଫଙ୍କସନ୍ ବଗେରା ହେବ ନା, ଯେମିତିକି 21st ଡେର ଫଙ୍କସନ୍ ଅଛି, ତ ସେଇ ଟାଇମ୍ରେ ଆମେ ଗୋଟେ ଗ୍ୟାଦରିଂ ପାଇଁ ପ୍ଲାନ୍ କରିଛୁ। ତ ଏଇଟା କେବଳ ଏଇ ଭିଡ଼ିଓଟା ଅଲ୍ ଆବାଉଟ୍ ପ୍ରିପାରେସନ୍। ତ କେମିତି କ'ଣ ସବୁ ରହିଲା, କେମିତି କ'ଣ ଆମେ ସବୁ ପ୍ରିପାରେସନ୍ କରିବୁ, ତ ଆଉ ଡେକୋରେସନ୍ ବଗେରା ଘରର କେମିତି କରିଛୁ, ତ ସେଇ ସବୁ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ଏଥିରେ ସେୟାର କରିବି। ତ ଆକ୍ଚୁଆଲି ମୋ ହଜବେଣ୍ଡ ଏଇ ଯେଉଁ ଡେକୋରେସନ୍ ପାଇଁ ବହୁତ କିଛି ଜିନିଷ ଅର୍ଡ଼ର କରିଛନ୍ତି। ମାନେ ବହୁତ କିଛି ଜିନିଷ ତ ଦେଖିବା ପାଇଁ ଆଖିକି ସେତେଟା ନୁହଁ, କିନ୍ତୁ ମୋ ହିସାବରେ ଏଇଟା ମୋ ପାଇଁ ବହୁତ ବଡ଼ କଥା। ତ ମୁଁ ଆପଣମାନଙ୍କ ସାଙ୍ଗରେ ବାସ୍ କିଛି କିଛି ଜିନିଷ ସେୟାର କରିବି। ତ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନଙ୍କ ପାଖକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ମୁଁ ଆଗାମୀ ଦିନମାନଙ୍କରେ ଦେବାକୁ ପସନ୍ଦ କରିବି। କାହିଁକି ନା ଯଦି ଆପଣମାନଙ୍କର ସପୋର୍ଟ ରହିଲା, ଦେନ୍ ଡେଫିନେଟଲି ମୋର ଗୋଟେ କଥାରେ ନାହିଁ କି ଯଦି ଜଣଙ୍କର ସପୋର୍ଟ ମିଳିଲା, ତାହେଲେ କିଛିଟା କରିବା ପାଇଁ ଗୋଟେ ଏକ୍ସାଇଟମେଣ୍ଟ ଆସିବ। ତ ସେଇ ଜିନିଷଟା ଦରକାର। ତ ସେଥିଲାଗି ଆପଣମାନେ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ତ ଚାଲନ୍ତୁ ତାହେଲେ ମୁଁ ଷ୍ଟାର୍ଟିଂ କରୁଛି, କେମିତି କ'ଣ ସବୁ ମଗେଇଛନ୍ତି, କ'ଣ କ'ଣ ସବୁ, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେସବୁ ଜିନିଷ ଏବେ ସେୟାର କରିବି। ତ ସେ କିଛିଟା ଡେକୋରେସନ୍ ଆଇଟମ୍ ସବୁ ଅର୍ଡ଼ର କରିଛନ୍ତି। ତ କିଛିଟା ତ ଘରେ ଥିଲା, କାହିଁକି ନା ସେମିତିରେ ତ ଘରେ ବହୁତ ସାରା ଫଙ୍କସନ୍ ହୁଏ, ବହୁତ ସାରା ସେଲିବ୍ରେସନ୍ ହୁଏ, ତ ସେଥିଲାଗି କିଛିଟା ଥିଲା ଘରେ। ତ ଆମେ ତା ସହିତ ଆଉ ଏଇସବୁ ଜିନିଷକୁ ଟିକେ ମିକ୍ସ ମ୍ୟାଚ୍ କରିକିନା ଦେନ୍ ଆମେ ଡେକୋରେସନ୍ କରିବୁ। ତ ସେଇଟା ମୁଁ ଆଗକୁ ଆଗକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇଟା ମଗେଇଛନ୍ତି। ଏଇଟା ଆକ୍ଚୁଆଲି ଝାଲେରୀ ବାଲା, ଯେଉଁ ଆମର ୱାଲ୍ରେ ଲାଗିବ। ତ ଏଇଟା ବେବି ବୟ, ବେବି ଗର୍ଲ, ତ ଏମିତି ଡିଫରେଣ୍ଟ ଇଏ କରିକିନା ମଗେଇଛନ୍ତି। ତ ତାପରେ ଏଇଟା ଗୋଟେ ମଗେଇଛନ୍ତି। ଏଇଟା ଆକ୍ଚୁଆଲି ସବୁ କାର୍ଡ଼ ରହିଛି। ଦେନ୍ ଏ କାର୍ଡ଼ରେ ସେ ଯେଉଁ ଏଇଟା ହ୍ୟାଙ୍ଗ ହେବ, ଏଇଥିରେ ହ୍ୟାଙ୍ଗ କରାହେବ। ଏଠି ଦେଇଛି ତାର ସବୁ ହୋଲ୍ ଯାକ, ଏଠି ହୋଲ୍ କରିବା ପାଇଁ। ତ ଏମିତି ବେବି ସାୱାର କହିକିନା, ତ ଆପଣମାନେ ଦେଖୁଥିବେ। ତ ବେବି ସାୱାରର ପୁରା ହ୍ୟାଙ୍ଗିଂ ପଳେଇ ଆସିଛି ଆଉ ତା ସହିତ ଏଇ ତିନିଟା, ତ ବହୁତ ସୁନ୍ଦର ହେଇଛି। ତାପରେ ଏଇଟା ମଧ୍ୟ ସେମିତି baby shower, sorry, baby boy, baby ଗର୍ଲର ଏମିତି ଦୁଇଟା। ଏଇଟା ହେଉଛି ଷ୍ଟାର, ମେ ବି ଷ୍ଟାରଟା। ତ ଏଇଟା ବି ଅଛି।
ଦେନ୍ ସେ ଆରଟା କୁଆଡ଼େ ଗଲା ମ? ତ ଏଇଟା କ'ଣ ଗୋଟେ ଏଥିରେ ଅଛି, ଆଉ ଗୋଟେ ବୋଧେ। ଏଇଟା ମଧ୍ୟ ଗୋଟେ ବଲୁନ୍ ଟାଇପ୍ର ଆସିଛି ବେବି ଗର୍ଲର। ଏମିତି ସେମ୍ ଆସିଛି ବେବି ବୟର ବି। ତ ସେଇଟା ତ ମୁଁ ଏବେ କେଉଁଠି ପାଉନି, ମେ ବି ଭିତରେ ଥିବ। ତାପରେ ବହୁତ ସାରା ବଲୁନ୍ ସେମିତି ବେବି ବୟ, ବେବି ଗର୍ଲ ସବୁ ଲେଖା ହେଇଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ଏଥିରେ ବେବି ଗର୍ଲ ଲେଖା ହେଇଛି ଆଉ ବ୍ଲୁରେ ବେବି ବୟ ଲେଖା ହେଇଛି। ତାପରେ ବହୁତ ସାରା ବଲୁନ୍ସ ଅଛି, ସେ ଯାକ କ'ଣ ଦେଖେଇବି। ବହୁତ କିଛି ବଲୁନ୍, ମାନେ ରେଡ୍ ବଲୁନ୍ସ ସବୁ ମଗେଇଛନ୍ତି ବଲ୍କରେ। ଆଉ ତା ସହିତ ଏଇ ଯେତେ ସବୁ ଜିନିଷ ଅଛି ନା, ମୋତେ ନା ସବୁଠୁ ଏଇଟା ବହୁତ ଭଲ ଲାଗିଲା। କାହିଁକି ନା ଗୋଟେ ମିନିଟ୍, ମୁଁ ଏଇଟାକୁ ଓପନ୍ କରେ, ତାପରେ ଯାଇକି ଆପଣମାନେ ଡିସାଇଡ଼୍ କରିବେ କି ଆକ୍ଚୁଆଲି ମୋତେ ଏଇଟା କାହିଁକି ଭଲ ଲାଗିଲା। ତ ଆକ୍ଚୁଆଲି ଏଇଥିପାଇଁ ଭଲ ଲାଗିଲା ମୋତେ। ଏଇଟା ଓଲଟା ହିଁ ଜଣାପଡ଼ୁଛି, ଆପଣମାନେ ପଢ଼ିପାରୁଥିବେ, ମମ୍ ଟୁ ବି। ଆଉ ଏଇଟା ଗୋଟେ ଝିଅ ପାଇଁ ବହୁତ ବଡ଼ କଥା, ତ ତାକୁ ଏକ୍ସପ୍ରେସ୍ ହିଁ କରିହେବନି କଥାରେ। ତ ଏଇ ଜିନିଷଟା ମୋତେ ଭାରି ପସନ୍ଦ ଲାଗିଲା। ତ ଏଇସବୁ ଜିନିଷ ହିଁ ଅର୍ଡ଼ର ହେଇଛି ଆଉ ତା ସହିତ ବହୁତ ସାରା ବଲୁନ୍ସ ଆଡ଼୍ ହେଇଛି। ଦେନ୍ ଘରେ ଆମର ସବୁ ଏଇ ଯେଉଁ ଛୋଟ ଛୋଟ ଏମିତି ଝାଲେରି ଆଇଟମ୍ ସବୁ, ଦେନ୍ କିଛି ଫ୍ଲାୱାର୍ସ ଟାଇପ୍ର, ତ ଏଇସବୁ ଜିନିଷ ଥିଲା। ତ ଘରେ ଆମେ ତାକୁ ନା ସେଟିଂ କରି, ମାନେ କେମିତି କ'ଣ ଡେକୋରେସନ୍ ହେବ, ତ ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ଜଷ୍ଟ ମୁଁ କାଢ଼ିଲି ସବୁ ଜିନିଷ, ଆପଣମାନଙ୍କୁ ଦେଖେଇବାକୁ ବି ହେଲା। ଦେନ୍ ମୋତେ ମଧ୍ୟ ଟିକେ ଯେମିତିକି ସବୁ ଜିନିଷ ସେଟ୍ କରିକି ରଖିଦେବି, ଦେନ୍ ମୋତେ ଇଜି ହେବ, କେଉଁଟା କେମିତି କ'ଣ ଲାଗିବ କ'ଣ ନାହିଁ ସେସବୁ ଜିନିଷ। ବାସ୍ ମୋର ତ କାମ ହେଉଛି ମୁଁ ବାସ୍ ଗାଇଡ଼୍ କରିବି, ମୁଁ ଇନଷ୍ଟ୍ରକ୍ସନ୍ ଦେବି କି ଏଇଟା ଏମିତି କରାଅ, ତ ବାକି ତ ସବୁ ସେମାନେ କରିବେ। ତ କାଲି ଆକ୍ଚୁଆଲି ଆଜି ମୋର ଗୋଟେ ଭଉଣୀଟେ ବି ଆସିବାର ଥିଲା, ବଟ୍ ସେ ମେ ବି ଆଜି ଆସିପାରେ ନ ଆସିପାରେ। ତ କାଲି ସକାଳେ ସେ ଆସିବ। ତ ସେ ଯେତେବେଳେ ଆସିବ ମୁଁ ଆପଣମାନଙ୍କ ସାଙ୍ଗରେ ତାର ଦେଖା କରେଇଦେବି ଆଉ ସିଏ ଟିକେ ହେଲ୍ପ କରିବ। ତ ଏବେ ଦେବ ଆଉ ମୋ ଶାଶୁ ଯାଇଛନ୍ତି ଦୁଇ ଜଣ ଯାକ କିଛିଟା ସପିଂ ପାଇଁ, ଯେମିତିକି କାଲିର ସବୁ ପ୍ରିପାରେସନ୍ ଅଛି, ତ କିଛିଟା ଗ୍ରସରୀ ଆଇଟମ୍ ଆଣିବେ। ତ ଯେଉଁଥିପାଇଁ କି କାଲି କ'ଣ କ'ଣ ସବୁ ରହିଛି ଖାଇବାର ଆଇଟମ୍ ମଧ୍ୟ ମୁଁ ସେଇ ଜିନିଷ ଯାକ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତାହେଲେ ଠିକ୍ ଅଛି, ଲେଟ୍ ନ କରି ଏସବୁ ଯେଉଁ ପ୍ରିପାରେସନ୍ ହେବ, କେମିତି କ'ଣ ସବୁ ଡେକୋରେସନ୍ ହେଉଛି କ'ଣ ନାହିଁ, ତ ଦେବ ପଳେଇ ଆସିବେ ଏବେ। ତ ମୁଁ ଆପଣମାନଙ୍କ ସାଙ୍ଗରେ ସେଇ ସବୁ ଜିନିଷ ଦେଖାଉଛି କି କେମିତି କେମିତି ଆମେ ସବୁ ଡେକୋରେସନ୍ କଲୁ। ତ ଦେଖା ହେଉଛି କିଛି ସମୟ ପରେ।
ତ ଏଇଠି ଏବେ ମୁଁ ଦେବ ଆଉ ବୋଉ ଯାଇଥିଲେ ଗ୍ରୋସରୀ ସପିଂ ପାଇଁ, ଯାହା ସବୁ ନେଇକି ଆସିଛନ୍ତି, ମୁଁ ବାସ୍ ବସିକି ତାକୁ ଗୋଟେ ଗୋଟେ ବ୍ୟାଗ୍ରୁ ଖାଲି କରୁଛି। ଆଉ କାହିଁକିନା ମୁଁ ଆପଣଙ୍କୁ ଯେତେବେଳେ କହିଥିଲି କି ଯାହା ସବୁ କିଛି ଡେକୋରେସନ୍ ରହିବ, ସେସବୁ ଜିନିଷ ମଧ୍ୟ ମୁଁ ଆଗକୁ ଆଗକୁ ଦେଖେଇବି, ବଟ୍ ସେମିତିରେ ଦେଖିଲା ବେଳକୁ ତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ସେଥିଲାଗି ମୁଁ ଏଇ ଭିଡ଼ିଓଟା ବାସ୍ ଏତିକିରେ ହିଁ ଏଣ୍ଡ କରିବି। ଦେନ୍ ଯେଉଁ ସବୁ ଆମର ଡେକୋରେସନ୍ର ଯେଉଁ ସବୁ ଭିଡ଼ିଓ ରହିବ ନା, ସେଇଟା ମୁଁ ନେକ୍ସଟ ପାର୍ଟରେ ଦେବି। ତ ସେଥିଲାଗି ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ।